କେତେବେଳେ ଗାଁକୁ ଯୋଉ ଘର ଗୁଡ଼ିକ ରହିଛି ସେଗୁଡ଼ିକ ନଦୀର ଆଁ ଭିତରେ ଚାଲି ଯାଉଛି, ତ କେତେବେଳେ କୁମ୍ଭୀର ମଧ୍ୟ ଟାଣି ନେଉଛି ଏବଂ ଅନ୍ୟପଟେ ବାତ୍ୟାର ଭୟ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଛନକା ପଶିଛି, କାରଣ ଯେତେବେଳେ ବର୍ଷା ତୁହାକୁ ତୁହା ହେଉଛି ଏବଂ ପବନ ମଧ୍ୟ ତୁହାକୁ ତୁହା ହେଉଛି, ଯୋଉ କଥା କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଯେ ଆଜି ମଧ୍ୟରାତ୍ରିରୁ କାଲି ସକାଳ ପର୍ଯ୍ୟନ୍ତ ବାତ୍ୟା ଦାନା ଏଠି ତାଣ୍ଡବ ରଚିବ, ତାକୁ ନେଇ ସାଧାରଣ ଲୋକଙ୍କ ମନରେ କଣ ରହିଛି ଭୟ, ତାକୁ ପଚାରିବାକୁ ଆମେ ଆସି କୁର୍ଲି ଗାଁରେ ପହଞ୍ଚୁ। ମାଉସୀ, ଆପଣଙ୍କର ଗାଁ ଏଇ ଗାଁ ବୈତରଣୀ ନଦୀ କୂଳରେ, କେତେ ଅସୁବିଧାରେ ଆପଣମାନେ ଅଛନ୍ତି?
ବହୁତ ଅସୁବିଧାରେ ଅଛୁ। ନଦୀ ତ ପାଖରେ, କୁମ୍ଭୀର ତ ଭୟ, କଣ କରିବୁ କି ବହୁତ ଭାରି ଭୟ ହଉଛି।
କାହିଁକି ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା କଥା?
ଆମେ କେମିତି ଯିମୁ? ଆମେ ତ ହଉଛି ଗୋରୁ ଗାଈ ପିଲା ଛୁଆ ଭଲ ମନ୍ଦ ସଂସାର ଭଲ ମନ୍ଦ ସବୁ ଛାଡିକି ଆମେ କେମିତି ଯିମୁ କୁହନି? ମାନେ ଆମେ ଯାଇଥାନ୍ତୁ, ଆମର ତ କିଛି ବ୍ୟବସ୍ଥା ହଉନି। ସେନା ଖାଲି ଗୋଟେ ଗାଡି ଆସିଲା, ଭଲ ମନ୍ଦ କଣ କହିଦେଇକି ପଳେଇଗଲା, କହିଲା ଯେ ଆମେ ସୁରକ୍ଷିତ ଜାଗାକୁ ଚାଲ। ଆମେ ସୁରକ୍ଷିତ ଜାଗାକୁ କେମିତି ଯିମୁ? ଆମ ପାଇଁ ତ କିଛି ବ୍ୟବସ୍ଥା ହବା ଦରକାର ନା। ଆଉ ଆମେ
ଆପଣ ଶୁଣୁଥିଲେ ପୂଜା, ଗାଡି ଆସିଥିଲା ଏବଂ ମାଇକରେ ପ୍ରଚାର କରି ଚାଲିଗଲା ଯେ ସୁରକ୍ଷିତ ଜାଗାକୁ ଯିବା ପାଇଁ, କିନ୍ତୁ ପ୍ରକୃତରେ ସେ ସୁରକ୍ଷିତ ଜାଗାଟି କେତେ ସୁରକ୍ଷିତ ଏବଂ ସେ ସୁରକ୍ଷିତ ଜାଗା ପାଇଁ ଯିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି ତାହା କୁହାଗଲା ନାହିଁ। ଏବଂ ଆମେ ଯେହେତୁ କୁର୍ଲି ଗାଁର ଭିତରକୁ ବର୍ତ୍ତମାନ ପଶିବାକୁ ଚେଷ୍ଟା କରୁଛୁ, ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ବାସ୍ତବ ଚିତ୍ର କଣ ରହିଛି, କୁର୍ଲି ଗାଁର ଲୋକମାନେ କୋଉଭଳି ଅବସ୍ଥାରେ ଅଛନ୍ତି, ପଲିଥିନ ତଳେ କିଭଳି ଲୋକମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଯାହା ବାତ୍ୟା ଆଶ୍ରୟସ୍ଥଳୀ ସରକାର କରିଛନ୍ତି ବୋଲି କହୁଛନ୍ତି ତାହା କରିଛନ୍ତି ନା ନାହିଁ। ଯେତେବେଳେ ଆସନ୍ତା କାଲି ସକାଳେ ଏବଂ ଆଜି ମଧ୍ୟରାତ୍ରିରୁ ବାତ୍ୟା ତାର ତାଣ୍ଡବ ରଚିବ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଜଣେ ବୁଢୀ ମାଉସୀ ବସିଛନ୍ତି, ଆପଣଙ୍କ ଘର ଆମେ ଦେଖୁଛୁ ପଲିଥିନ ତଳେ ଆପଣ ଅଛନ୍ତି।
କଣ କରିମି, ଏଭଳିଆ ଦୁଃଖରେ ବଇଛୁ ଆଉ।
କାହିଁ ଆପଣ ଯାଉନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀ?
ଆମକୁ କାହିଁ ଡାକି ଦେଇଗଲେ, କାହିଁ ଆମେ ତ ଜାଣିନୁ କୋଉଠିକି ଯିମୁ ବୋଲି।
ନାଇଁ, ସ୍କୁଲ ଘର ଆପଣଙ୍କର ଅଛି, ଅଙ୍ଗନବାଡି ଘର ଅଛି।
ଆଉ ଆମେ ଗାଈ ବଳଦ ଛାଡି ଦେଇକି, ମୋ ପିଲା ଛୁଆଙ୍କୁ ଛାଡି ଦେଇକି ମୁଁ ଏକଲା ପଳେଇଯିବି।
ଆପଣ ନଗଲେ ବାତ୍ୟା ଆସିବ, କେମିତି କଣ ରହିବେ?
ଆଉ ଯାହା ହବ ହବ, ଆଉ କଣ କରିବି? ଘର ଦ୍ୱାର ଦଉନାହାନ୍ତି, ନଈ ଖାଇଲାଣି, ପଥର ପଥର କିଛି ପକଉନାହାନ୍ତି, ଆଉ ଆମେ କଣ କରିବୁ? ଆଉ ଇଏ ଦୁଃଖରେ ରହିଛୁ।
କେତେଟା ପାଖାପାଖି ଘର ନଈ ଖାଇଗଲାଣି?
ବହୁତ ଘର ନଈ ଖାଇଗଲାଣି। ଆମେ ଶାଶୁ ଘରକୁ ନ ଆସୁ, ନଈ ଖାଇଲାଣି, ଆମ ଘର ସବୁ ଯାଇ।
ଆପଣ ଦେଖନ୍ତୁ, ଇଏ ଚିତ୍ର ହେଉଛି କୁର୍ଲି ଗାଁର ଏବଂ ଯୋଉ ଘର ଗୁଡ଼ିକ ଆପଣ ବିଶେଷ କରି ଦେଖୁଛନ୍ତି ଇଏ ନୂଆଣିଆ ଘର ଏବଂ ପଲିଥିନ ତଳେ ଲୋକମାନେ ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନାନ୍ତରିତ କରାଯିବ ସେଥିପାଇଁ ଯାହା ପ୍ରଶାସନର ବ୍ୟବସ୍ଥା କରିବା କଥା ସରକାର କହୁଛନ୍ତି, କିନ୍ତୁ ବିଶେଷ ଭାବରେ ସେମିତି କିଛି ପ୍ରଭାବ ଗାଁରେ ଦେଖିବାକୁ ମିଳୁନି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମା, ଆପଣମାନେ ଯେତେବେଳେ ଏଇ ନଦୀ କୂଳରେ ରହୁଛନ୍ତି ଏବଂ ଗୋଟେ ଆପଣଙ୍କ ପ୍ରତି ବିପଦ ରହିଛି, କେତେବେଳେ କୁମ୍ଭୀର ଟାଣି ନେଉଛି, କେତେବେଳେ ଘର ଆପଣଙ୍କର ଖାଇଯାଉଛି, ଆପଣ କାହିଁକି ବର୍ତ୍ତମାନ ବାତ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉନାହାନ୍ତି?
ପ୍ରଶାସନ ତ କିଛି ପଦକ୍ଷେପ ନେଉନାହାନ୍ତି, ଆଉ 25 ବର୍ଷ ହେଲାଣି ନେଲେ ନାହିଁ। ଆଉ ଏବେ ତ କାଲିଠାରୁ ବାତ୍ୟା ପାଇଁ ବ୍ଲକରୁ ଆମର ଅରଡ଼ ଆସିଛି ଯେ ସମସ୍ତଙ୍କୁ ସ୍କୁଲ ଘରକୁ ଆଣିବା ପାଇଁ। ଏପର୍ଯ୍ୟନ୍ତ ସକାଳୁ ବି ଆସିକି ଲୋକମାନଙ୍କୁ ନଉନାହାନ୍ତି, ଲୋକ ବି ଭୟଭୀତ ହେଇକି ରହିଛନ୍ତି। ଆଉ ଖାଦ୍ୟର ବି କିଛି ବ୍ୟବସ୍ଥା ନାହିଁ, ସ୍କୁଲ ଘର ତାଲା ପଡ଼ିଛି, ଆଉ ସେମାନେ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।
ଆପଣ ଶୁଣୁଥିଲେ ବାସ୍ତବ ଚିତ୍ର। ସରକାର କହିଦେଇ ଗଲେ ଯେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ, କିନ୍ତୁ ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ସ୍କୁଲ ଘରଟି ତାଲା ପଡ଼ିଛି ଏବଂ କୌଣସି ପ୍ରକାର ଅଧିକାରୀ ଏ ଜାଗାକୁ ଆସିନାହାନ୍ତି ଏବଂ ତାଙ୍କୁ ସହଯୋଗ କରିନାହାନ୍ତି। ଆମେ ଯାହା ଯେତେବେଳେ ବି ଆସୁଛୁ ଆମେ ସବୁବେଳେ ଦେଖେଇବାକୁ ଚାହୁଁଛୁ ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କଣ ଚିତ୍ର ରହିଛି, ସରକାର ଯାହା କହୁଛନ୍ତି ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି।